ଓಂ ନମୋ ଭଗବତେ ବାସୁଦେବାୟ। ଓಂ ଚତୁର୍ଭୁଜୋ ଜଗନ୍ନାଥಂ କଣ୍ଠଶୋଭିତ କୌସ୍ତୁଭಂ ପଦ୍ମନାଭୋ ଦେବଗର୍ଭଶ୍ଚନ୍ଦ୍ରସୂର୍ଯ୍ୟ ବିଲୋକନಂ ଜଗନ୍ନାଥୋ ଲୋକନାଥୋ ନୀଳାଦ୍ରିଶ ପରୋ ହରିಂ ଦୀନବନ୍ଧୁର୍ଦୟା ସିନ୍ଧୁ କୃପାଳୁର୍ଜନରକ୍ଷକಂ। ଜୟ ଜଗନ୍ନାଥ। ଆଜିର ମଞ୍ଚକୁ ଅନନ୍ତ କୋଟି ପ୍ରଣାମ। ପରମ ପୂଜ୍ୟ ବ୍ୟାସଜୀଙ୍କୁ ସାଦର ପ୍ରଣାମ। ସଭାପତି ମହୋଦୟଙ୍କୁ ଭକ୍ତିପୂତ ପ୍ରଣାମ ତଥା ମଞ୍ଚରେ ଉପସ୍ଥିତ ସମସ୍ତ ସୁଧୀ ଶ୍ରୋତା ସଜ୍ଜନ ମଣ୍ଡଳୀ ଓ ବରେଣ୍ୟ ବିଦ୍ୱାନ ପଣ୍ଡିତଗଣଙ୍କୁ ବାରମ୍ବାର ପ୍ରଣାମ। ଆଜି ମଞ୍ଚରେ ଶ୍ରୀମଦ୍ ଭାଗବତମର ପ୍ରଥମ ସ୍କନ୍ଧର ନବମ ଅଧ୍ୟାୟ ଆଲୋଚିତ ହେବେ। ଶ୍ରୀମଦ୍ ଭାଗବତମରେ ବ୍ୟାସଦେବଜୀ ଲେଖିଲେ, ସଦେବ ଦେବ ଭଗବାନ ପ୍ରତିକ୍ଷଣಂ କଲେବରಂ ଯାବଦିଦಂ ହିନୋମ୍ୟହಂ ପ୍ରସନ୍ନ ହାସାରୁଣ ଲୋଚନୋଲ୍ଲସନ୍ ମୁଖାମ୍ବୁଜ ଧ୍ୟାନ ପଥଶ୍ଚତୁର୍ଭୁଜହಂ। ସେ ଦେବ ଦେବ ଭଗବାନ ଭାବେ ଜାଣିଲେ ମୋର ମନ, ଚିତ୍ତେ ପ୍ରସନ୍ନ ହେଉ ମୋର, ମୁହିଁ ଛାଡ଼ିବି କଳେବର। ପ୍ରଫୁଲ୍ଲ କମଳ ଲୋଚନ ସୁନ୍ଦର ହର୍ଷିତ ବଦନ, ଚକ୍ର ସହିତ ମହାବାହୁ ସେ ମୋର ଧ୍ୟାନ ପଥେ ରହୁ। ପିତାମହ ଭୀଷ୍ମ ଥିଲେ ପ୍ରକୃତ ପ୍ରେମୀ। ସେ ଶରଶଯ୍ୟା ଉପରେ ପଡ଼ି ମଧ୍ୟ ଧ୍ୟାନ ପଥରେ ଶ୍ରୀକୃଷ୍ଣଙ୍କ ଚତୁର୍ଦ୍ଧା ମୂର୍ତ୍ତିକୁ ଅବଲୋକନ କରୁଥିଲେ। ମନ ମଧ୍ୟରେ ସେ ଲାବଣ୍ୟମୟୀ କାନ୍ତିର ଦର୍ଶନ କରି ତାଙ୍କର ମନୋଭାବର ନିବେଦନ କରୁଥିଲେ। ଅନ୍ତଃକରଣ ସେଇ ସୁଖଦ ସ୍ପର୍ଶ ଲାଭ କରି ପୁଲକିତ ହେଉଥିଲେ। ସେ ଜାଣିଥିଲେ ତାଙ୍କ ମୃତ୍ୟୁ ସମୟରେ ସ୍ୱୟଂ ଶ୍ରୀକୃଷ୍ଣ ଆସି ତାଙ୍କୁ ମୁକ୍ତି ପ୍ରଦାନ କରିବେ। ତେଣୁ ଶ୍ରୀକୃଷ୍ଣଙ୍କୁ ଦେଖିବା ମାତ୍ରେ ତାଙ୍କ ଚକ୍ଷୁରୁ ନିରୀହ ଶିଶୁର କ୍ରନ୍ଦନ ପରି ଧାର ଧାର ହୋଇ ଅଶ୍ରୁଧାର ବିଗଳିତ ହେବାକୁ ଲାଗିଲା। ଶ୍ୟାମ ସୁନ୍ଦର ଭକ୍ତଙ୍କ ଚକ୍ଷୁର ଅଶ୍ରୁଧାର ଦେଖି ବିଚଳିତ ହୋଇପଡ଼ିଲେ। ନିଜର ପୀତାମ୍ବର ପିତାମହଙ୍କ ଚକ୍ଷୁରୁ ଅଶ୍ରୁଧାର ପୋଛି ଦେଇ ଅତ୍ୟନ୍ତ ମମତାପୂର୍ଣ୍ଣ ବାଣୀରେ କହିଲେ, ପିତାମହ, ଆପଣଙ୍କର ପୌତ୍ରମାନେ କିଛି ଆପଣଙ୍କ ମୁଖରୁ ଶୁଣିବା ଲାଗି ଆସିଛନ୍ତି। ସେମାନଙ୍କୁ ଆପଣ ଅନ୍ତ ସମୟରେ ଉପଦେଶ ଦିଅନ୍ତୁ। ମହାରାଜ ଯୁଧିଷ୍ଠିରଙ୍କୁ ରାଜଧର୍ମ ସମ୍ବନ୍ଧରେ କିଛି ବୁଝାଇ ତାଙ୍କ ହୃଦୟରୁ ଶୋକ ଦୂର କରନ୍ତୁ। ରୁଦ୍ଧ କଣ୍ଠରେ ଭୀଷ୍ମଦେବ କହିଲେ, ହେ ବାସୁଦେବ, ମୁଁ ଏ ଶରଶଯ୍ୟାରେ ପଡ଼ି ସ୍ପଷ୍ଟ ଦେଖିପାରୁଛି କେହି କାହାରି ପିତାମହ କିମ୍ବା ପୌତ୍ର ନୁହନ୍ତି। କିନ୍ତୁ ହେ ଦେବକୀ ନନ୍ଦନ, ଆପଣ ହେଉଛନ୍ତି ଏକମାତ୍ର ସ୍ୱାମୀ। ଏ ପାଣ୍ଡବମାନେ ଅତ୍ୟନ୍ତ ଭାଗ୍ୟଶାଳୀ, କାରଣ ସେମାନେ ଆପଣଙ୍କର ବରଦହସ୍ତ ଲାଭ କରିପାରିଛନ୍ତି। ହେ ଶ୍ୟାମ ସୁନ୍ଦର, ପାଣ୍ଡବମାନଙ୍କର ଜୀବନ ଧନ୍ୟ, ସେମାନେ ଆପଣଙ୍କର ସଂରକ୍ଷଣ ରହିପାରିଛନ୍ତି। ମୋର ଜୀବନ ମଧ୍ୟ ଧନ୍ୟ, କାରଣ ବିଶ୍ୱର ପ୍ରପିତାମହ ସ୍ୱୟଂ ଭଗବାନ ମୋତେ ପିତାମହ ବୋଲି ସମ୍ବୋଧନ କରୁଛନ୍ତି, ମୋ ପାଦରେ ଶିର ରଖି ପ୍ରଣାମ କରୁଛନ୍ତି। ଏତିକି କହି ପିତାମହ ନୀରବ ହୋଇଗଲେ। ତାଙ୍କ ଚକ୍ଷୁରୁ ଅବାରିତ ଗତିରେ ଅଶ୍ରୁ ବିଗଳିତ ହେବାକୁ ଲାଗିଲା। ଏହାପରେ ସମ୍ପୂର୍ଣ୍ଣ ସଭାରେ ନୀରବତା ଭଙ୍ଗ କଲା ଭଳି ସେ ପୁଣି କହିଚାଲିଲେ ଭୀଷ୍ମଦେବ ଯେ ପାଣ୍ଡବମାନେ, ଆମମାନେ ସର୍ବଦା ଶୁଣି ଆସୁଛୁ ଯେ ପୁଣ୍ୟ କଲେ ସୁଫଳ ଓ ପାପ କଲେ କୁଫଳ ମିଳିଥାଏ, କିନ୍ତୁ ତୁମ୍ଭମାନଙ୍କ ସମ୍ବନ୍ଧରେ ତା ବିଫଳ ହୋଇଛି। ତୁମେମାନେ କେବଳ ଧର୍ମ କାର୍ଯ୍ୟ କରୁନା, ସାକ୍ଷାତ ଧର୍ମର ଅବତାର। ଏତେ ସବୁ କରିବା ପରେ ତୁମେମାନେ କେତେ ଦୁଃଖ ଭୋଗ କରିନାହଁ। ତୁମେମାନେ ରାଜପୁତ୍ର ହୋଇ ଦାଣ୍ଡର ଭିକାରୀ ପରି ଦ୍ୱାର ଦ୍ୱାର ବୁଲିଛ। ଏଥିପାଇଁ ମୁଁ ଏହି ଶେଷ ଅବସ୍ଥାରେ କାହାରିକୁ ଦୋଷ ଦେଉନାହିଁ, କେବଳ ଏହା କାଳର ଗତି ବୋଲି ଭାବୁଛି। ତୁମେମାନେ ନ୍ୟାୟ ମାର୍ଗରେ ରହିଛ, ଶ୍ରଦ୍ଧାର ସହିତ ସର୍ବାନ୍ତର୍ଯାମୀ ଶ୍ରୀକୃଷ୍ଣଙ୍କ ସାହାଯ୍ୟ ଲାଭ କରିଛ, ତଥାପି ତୁମେମାନେ ଅକଥନୀୟ ଦୁଃଖ କଷ୍ଟ ସହ୍ୟ କରିଚାଲିଛ। ଭଗବାନଙ୍କର ଲୀଳା ବଡ଼ ବିଚିତ୍ର। ଜ୍ଞାନୀ ଗୁଣୀ ମୁନି ଋଷିମାନେ ମଧ୍ୟ କାଳର କୁଟିଳ ଗତି ସମ୍ବନ୍ଧରେ କିଛି ଜାଣିପାରନ୍ତି ନାହିଁ। ଏହି ଦେବଦେବ ଭଗବାନ ଯିଏକି ନିଜର ମୃଦୁ ମୃଦୁ ହସରେ ରକ୍ତ କମଳ ସମାନ ଅରୁଣ ନୟନରେ ଉଲ୍ଲସିତ ହୋଇ ତଥା ପ୍ରାଣୀମାନଙ୍କର ଧ୍ୟାନଗମ୍ୟ ଚତୁର୍ଭୁଜ ରୂପ ଧରି ମୁଁ ଏହି ଶରୀର ତ୍ୟାଗ କରିବା ପର୍ଯ୍ୟନ୍ତ ଏଠାରେ ରହି ପ୍ରତୀକ୍ଷା କରନ୍ତୁ। ଆଜି ଏହା ହିଁ ମୋର ଏକାନ୍ତ ପ୍ରାର୍ଥନା। ଏହାପରେ ଭୀଷ୍ମ ସ୍ତୁତି ଆରମ୍ଭ କରିଦେଲେ। ଯେଉଁ ଭଗବାନ ସଦାସର୍ବଦା ନିଜର ଆନନ୍ଦ ସ୍ୱରୂପରେ ଥାଇ ଲୀଳାବିଳାସ କରିବା ଇଚ୍ଛାରେ ବେଳେବେଳେ ପ୍ରକୃତିକୁ ଅଙ୍ଗୀକାର କରିଥାନ୍ତି, ଯାହାଫଳରେ କି ପରମ୍ପରା ଚାଲୁ ରହେ, ସେହି ଯଦୁବଂଶ ଶିରୋମଣି ଅନନ୍ତ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ମୁଁ ବର୍ତ୍ତମାନ ଏହି ମୃତ୍ୟୁ ସମୟରେ ନାନା ସାଧନା ଅନୁଷ୍ଠାନ ଫଳରେ ଶୁଦ୍ଧ କାମନା ରହିତ ହୋଇଯାଇଥିବା ମୋର ବୁଦ୍ଧିକୁ ସମର୍ପଣ କରିଦେଉଛି। ନିଜର ମିତ୍ର ଅର୍ଜୁନଙ୍କ କଥା ଶୁଣି ଯିଏ ପାଣ୍ଡବ ସେନା କୌରବ ସେନାର ମଧ୍ୟସ୍ଥଳକୁ ତୁରନ୍ତ ରଥ ନେଇଯାଇଥିଲେ, ସେଠାରେ ରହି ଯେ ନିଜର ଦୃଷ୍ଟିପାତ ମାତ୍ରକେ ଶତ୍ରୁପକ୍ଷର ସୈନିକମାନଙ୍କର ଆୟୁ ହରଣ କରିନେଇଥିଲେ, ସେଇ ପାର୍ଥ ସଖା ଭଗବାନ ଶ୍ରୀକୃଷ୍ଣଙ୍କର ଠାରେ ମୋର ପରମ ପ୍ରୀତି ହୋଇଯାଉ। ଅର୍ଜୁନ ଯେତେବେଳେ ଦୂରରୁ ହିଁ କୌରବ ସେନାର ପ୍ରମୁଖ ରୂପେ ଦଣ୍ଡାୟମାନ ହୋଇଥାଏ, ଆମମାନଙ୍କୁ ଦେଖିଦେଇ ପାପ ଭୟରେ ଆମକୁ ତାର ସ୍ୱଜନ ସମ୍ପର୍କୀୟମାନଙ୍କୁ ବଦ୍ଧ କରିବା ପାଇଁ ବିମୁଖ ହୋଇଯାଇଥିଲା, ସେତେବେଳେ ଯେଉଁ ଶ୍ରୀକୃଷ୍ଣ ଗୀତା ରୂପରେ ଆତ୍ମବିଦ୍ୟା ଉପଦେଶ ଦେଇ ତାର ସାମୟିକ ଅଜ୍ଞାନ ନାଶ କରିଥିଲେ, ସେହି ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ମୋର ପ୍ରୀତି ଅତୁଟ ରହୁ। ମୁଁ ପ୍ରତିଜ୍ଞା କରିଥିଲି ଯେ ଶ୍ରୀକୃଷ୍ଣ ନିଶ୍ଚୟ ତାଙ୍କୁ ମୁଁ ଶସ୍ତ୍ର ଧରାଇ ଦେବି। ମୋର ସେଇ ପ୍ରତିଜ୍ଞାକୁ ସତ୍ୟ କରିବା ପାଇଁ ସେ ଶସ୍ତ୍ର ଗ୍ରହଣ ନ କରିବାର ପ୍ରତିଜ୍ଞା ଭାଙ୍ଗିଦେଲେ। ଶେଷରେ ରଥରୁ ଡେଇଁ ପଡ଼ିଲେ ଏବଂ ରଥ ଚକଟି ଉଠାଇ ନେଇ ହାତୀକୁ ମାରିବା ନିମନ୍ତେ ସିଂହ ଝାମ୍ପ ଦେଲା ପରି ମୋ ଉପରେ ଝାମ୍ପ ଦେଇ ସେ ଏଡ଼େ ବେଗରେ ମାଡ଼ି ଆସିଲେ ଯେ ତାଙ୍କ କାନ୍ଧରୁ ଉତ୍ତରୀୟ ଖସି ପଡ଼ିଲା ଓ ମୁଁ ଆତତାୟୀ ତୀକ୍ଷ୍ଣ ଶର ମାରି ତାଙ୍କର କବଚ ଭାଙ୍ଗିଦେଲି, ଯାହାଫଳରେ କି ତାଙ୍କର ସାରା ଶରୀର ଲହୁଲୁହାଣ ହୋଇଗଲା। ମହାଭାରତ ଯୁଦ୍ଧରେ ବୀରମାନେ ଯାହାଙ୍କର ସେଇ ଛବି ଦର୍ଶନ କରି ମରିଥିବାରୁ ସାରୂପ୍ୟ ମୁକ୍ତି ଲାଭ କରିଥିଲେ, ସେହି ପାର୍ଥ ସାରଥୀ ଭଗବାନ ଶ୍ରୀକୃଷ୍ଣଙ୍କ ଠାରେ ମୋର ଏହି ମରଣାସନ୍ନର ପରମ ପ୍ରୀତି ହୋଇଯାଉ। ଯାହାଙ୍କର ଲଳିତ ସୁନ୍ଦର ଚାଲି, ହାବଭାବପୂର୍ଣ୍ଣ ଭଙ୍ଗୀ, ମୃଦୁ ଓ ମଧୁର ହାସବିଳାସ ଦ୍ୱାରା ଗୋପୀମାନେ ସମ୍ମାନିତ ହୋଇଥିଲେ, ଯିଏ ରାସଲୀଳାରେ ଅନ୍ତର୍ହିତ ହୋଇଯିବାରୁ ଗୋପୀଗଣ ପ୍ରେମୋନ୍ମାଦରେ ଉନ୍ମତ୍ତ ହୋଇ ତାଙ୍କ ଲୀଳା ଅନୁକରଣ କରି ତନ୍ମୟ ହୋଇଯାଇଥିଲେ, ସେଇ ଶ୍ରୀକୃଷ୍ଣଙ୍କ ଠାରେ ମୋର ପରମ ପ୍ରେମ ହୋଇଯାଉ। ହେ ନଟନାଗର ନବଲନିତ ନାଟକ ନବ ଖେଲେ, ଦେଖି ଦୟା କେ ଦୃଶ୍ୟ ଦୁଃଖ ଦର୍ଶକ ବହୁ ଚେଲେ। ଅନ୍ତକାଲ ମେ କୃଷ୍ଣ କହି ନରବତ ଜି ହରିପୁର ଗଏ, ते ମମ ମୃତ୍ୟୁ ସମୟ ସମୁଝି ସ୍ୱୟଂ ଶ୍ୟାମ ସମ୍ମୁଖ ଭये। ବିଶୁଦ୍ଧୟା ଧାରଣୟା ହତାଶୁଭସ୍ତଦୀକ୍ଷ୍ୟ ଏବାଶୁ ଗତାୟୁଧବ୍ୟଥಂ ନିବୃତ ସର୍ବେନ୍ଦ୍ରିୟ ବୃତ୍ତି ବିଭ୍ରମಂ ତୁଷ୍ଟାବଜନ୍ୟ ବିସୃଜନ ଜନାର୍ଦ୍ଦନମ୍। ଏମନ୍ତ କୃଷ୍ଣ ରୂପ ହେଜି ବଚନ ଶ୍ରମେ ଚକ୍ଷୁ ବୁଜି, ଧାରଣା ଯୋଗେ ଧ୍ୟାନ କରି ସଂଶୟ ଦୂରେ ପରିହରି। ଯୁଦ୍ଧର ଶ୍ରମ ଯେତେ ଥିଲା ତକ୍ଷଣେ ଶରୀରୁ ଛାଡ଼ିଲା, ଇନ୍ଦ୍ରିୟ ଅର୍ଥେ ଯେତେ କର୍ମ ଚିତ୍ତୁ ଛାଡ଼ିଲା ମାୟା ଭ୍ରମ। ଅନ୍ତରେ ବେନି କର ଯୋଡ଼ି ବୋଲେ ଗୋବିନ୍ଦ ପାଦେ ପଡ଼ି। ବିଶୁଦ୍ଧ ଧାରଣା ଶକ୍ତି ବଳରେ ଯାହାଙ୍କର ସମସ୍ତ ଅଶୁଭ ଦୂର ହୋଇଯାଇଛି, ନୟନର ଆନନ୍ଦ ପ୍ରଦାନକାରୀ ନନ୍ଦନନ୍ଦନକୁ ନିରୀକ୍ଷଣ କରିବା ଫଳରେ ଯାହାଙ୍କ ଶରୀରରୁ ଅସ୍ତ୍ର ବ୍ୟଥା ଦୂର ହୋଇପାରିଛି, ଯାହାଙ୍କ ଇନ୍ଦ୍ରିୟର ବୃତ୍ତିଗୁଡ଼ିକ ନିବୃତ୍ତ ହୋଇସାରିଛି, ସେହି ଭୀଷ୍ମଦେବ ଶରୀର ତ୍ୟାଗ କରିବା ସମୟରେ ଜନାର୍ଦ୍ଦନ ବାସୁଦେବଙ୍କୁ ଚାହିଁ ଗଦ୍ଗଦ କଣ୍ଠରେ ସ୍ତୁତି କରିବାକୁ ଲାଗିଲେ। ମୃତ୍ୟୁ ସମୟରେ ଯାହାଙ୍କର ମୁଖରୁ ଭଗବାନଙ୍କର ପବିତ୍ର ନାମ ଉଚ୍ଚାରିତ ହୋଇଥାଏ, ସେଭଳି ମନସ୍ୱୀ, ଯଶସ୍ୱୀ ତଥା ତପସ୍ୱୀ ଲୋକର ଜୀବନ ଧନ୍ୟ। ମୃତ୍ୟୁ ସମୟରେ ଯାହାଙ୍କର ଦୃଷ୍ଟି ମଦନ ମୋହନ ଶ୍ୟାମ ସୁନ୍ଦରଙ୍କ ମନୋରମ ମୂର୍ତ୍ତି ଅଟକି ରହିଛି, ସେଭଳି ଲୋକର ଭାଗ୍ୟକୁ ପ୍ରଶଂସା ନ କରି ରହିହେବ ନାହିଁ। ବିଶେଷତଃ ଯାହାଙ୍କର ମୃତ୍ୟୁ ସମୟ ଜାଣିପାରି ସ୍ୱୟଂ ବାସୁଦେବ ଆପଣା ଇଚ୍ଛାରେ ଆସି ତାଙ୍କୁ ଦର୍ଶନ ଦିଅନ୍ତି, ସେଭଳି ଲୋକର ଭାଗ୍ୟ ତଥା ଜନ୍ମାନ୍ତର ତପସ୍ୟା ସମ୍ବନ୍ଧରେ ବ୍ୟାଖ୍ୟାନ କରିବାକୁ ସ୍ୱୟଂ ଦେବୀ ସରସ୍ୱତୀ ମଧ୍ୟ ଲଜ୍ଜିତା ହୁଅନ୍ତି। ଏହି ଭୀଷ୍ମଦେବଙ୍କଠାରେ ଭଗବତୀ ଗଙ୍ଗାଙ୍କର ଆତ୍ମା ନିହିତ। ସେ ବ୍ରହ୍ମାଦି ଦେବତାମାନଙ୍କର ପୂଜ୍ୟ ତଥା ଭଗବାନ ବାସୁଦେବଙ୍କ ପ୍ରଧାନ ଭକ୍ତ ଅଟନ୍ତି। ସେ ଅପୁତ୍ରିକ ଥିଲେ ମଧ୍ୟ ଆର୍ଯ୍ୟାବର୍ତ୍ତର ପ୍ରତ୍ୟେକ ବ୍ୟକ୍ତି ତାଙ୍କର ସନ୍ତାନ ଅଟନ୍ତି। କାରଣ ଆଜିକାଲି ପ୍ରତ୍ୟେକ ସନାତନ ଧର୍ମାବଲମ୍ବୀ ବ୍ୟକ୍ତି ନିଜ ପିତୃ ପିତାମହକୁ ଶ୍ରାଦ୍ଧ ତର୍ପଣ କରିବା ସମୟରେ ଭୀଷ୍ମ ପିତାମହଙ୍କୁ ନିର୍ଦ୍ଦିଷ୍ଟ ମନ୍ତ୍ରରେ ତିଳାଞ୍ଜଳି ଅର୍ପଣ କରନ୍ତି। ଧର୍ମରାଜଙ୍କ ଜିଜ୍ଞାସା ମତେ ଭୀଷ୍ମଦେବ ନାନା ପ୍ରକାର ପ୍ରଶ୍ନର ଯଥାର୍ଥ ଉତ୍ତର ଦେଇଥିଲେ। ସେତେବେଳେ ଭଗବାନ ବାସୁଦେବଙ୍କ କୃପାରୁ ତାଙ୍କ ଅଙ୍ଗରେ ପୀଡ଼ା ଲାଘବ ହୋଇଯାଇଥିଲା। ଦୀପରୁ ତୈଳ ନିଶେଷ ହୋଇଗଲେ ତାହା ଯେପରି ଲିଭି ଆସେ, ଠିକ୍ ସେହିପରି ମହାବୀର ଭୀଷ୍ମ ନୀରବ ହୋଇଯାଇ ଅଶ୍ରୁପୂର୍ଣ୍ଣ ଅପଲକ ଦୃଷ୍ଟିରେ ଶ୍ରୀକୃଷ୍ଣଙ୍କ ଆଡ଼କୁ ଚାହିଁ ରହିଲେ। ବାସୁଦେବଙ୍କ ବ୍ୟତୀତ ତାଙ୍କ ଦୃଷ୍ଟିରେ ସମଗ୍ର ସଂସାର ଅସାର ବୋଲି ପରିଗଣିତ ହେଉଥିଲା। ଏପରିକି ନିକଟରେ ବସିଥିବା ପାଣ୍ଡବ ତଥା ଅନ୍ୟାନ୍ୟ ମୁନିମାନଙ୍କୁ ମଧ୍ୟ ସେ ଦେଖିପାରିନଥିଲେ। ସେ କେବଳ ରୁଦ୍ଧ କଣ୍ଠରେ ବାସୁଦେବ ଶ୍ରୀକୃଷ୍ଣଙ୍କୁ ସ୍ତୁତି କରୁଥିଲେ। ହେ ମୁନିଗଣ, କହିଲେ ସୂତ ମହର୍ଷି, ମୁଁ ଏଠାରେ ବିସ୍ତୃତ ଭାବରେ ଭୀଷ୍ମଦେବଙ୍କ ସ୍ତୁତିର ବର୍ଣ୍ଣନା ନ କରି ପ୍ରସଙ୍ଗକ୍ରମେ ଯେତିକି କହିବା ଆବଶ୍ୟକ ସେତିକି ଆଲୋଚନା କରିବି। ଭୀଷ୍ମଦେବଙ୍କ ଚକ୍ଷୁ ସମ୍ମୁଖରେ ଯାହା ଭାସି ଉଠିଲା, ଭଗବାନ ବାସୁଦେବଙ୍କ ମହାଭାରତ ଯୁଦ୍ଧର ଭୂମିକା, ସେ ଅର୍ଜୁନଙ୍କ ସାରଥୀ ସାଜି ଯେଉଁ ଲୀଳାମାନ ଆଚରଣ କରିଥିଲେ, ସେ ସମସ୍ତ ଚରିତ ଦୃଶ୍ୟପଟ ପରି ଗୋଟିକ ପରେ ଗୋଟିଏ ତାଙ୍କ ଆଖି ଆଗରେ ଭାସି ଉଠିଥିଲା। ଲୀଳାମୟ ଦୃଶ୍ୟଗୁଡ଼ିକୁ ଅବଲୋକନ କରି ସେ ଶ୍ରୀକୃଷ୍ଣଙ୍କୁ ସ୍ତୁତି କରିବାକୁ ଆରମ୍ଭ କଲେ। ହେ ବାସୁଦେବ, ମୁଁ ଶରୀର ତ୍ୟାଗ କରି ଯାଉଛି। ହେ ଗୋପୀଜନ ବଲ୍ଲଭ, ଏଠାରେ ଆପଣଙ୍କ ଲୀଳାଗୁଡ଼ିକ ଦେଖିବାର ଯେଉଁ ସୁଯୋଗ ଥିଲା, ତାହା କ'ଣ ପରଲୋକରେ କେବେ ହେଲେ ସମ୍ଭବ ହେବ? ହେ ଘନଶ୍ୟାମ, ଆପଣ ଅର୍ଜୁନ ରଥରେ ସାରଥୀ ସାଜିବା ବେଳେ ରଥ ଚକରୁ ଧୂଳି ଉଠି ଆପଣଙ୍କ କୁଞ୍ଚିତ କେଶ ରାଶିକୁ ଧୂସରିତ କରୁଥିଲା। ସେତିକିବେଳେ ମୁଁ ବହୁ ଚେଷ୍ଟା କରି ଆପଣଙ୍କ କବଚକୁ ଛିନ୍ନ ଭିନ୍ନ କରିଦେଇଥିଲି। ତେଣୁ ଆପଣଙ୍କ ଶରୀରରୁ ରକ୍ତଧାର ବହୁଥିଲା। ତା ବ୍ୟତୀତ ଆପଣଙ୍କ ଶ୍ରୀମୁଖରୁ ବହୁଥିବା ସ୍ୱେଦ ବିନ୍ଦୁ ଆପଣଙ୍କର ଅଙ୍ଗର ଅଳଙ୍କାରମାନଙ୍କ ସହିତ ମିଶି ଏକ ଅପୂର୍ବ ଶୋଭା ଧାରଣ କରୁଥିଲା। ଏହା ସତ୍ତ୍ୱେ ଆପଣ ଟିକେ ହେଲେ ଅବଶ ନ ହୋଇ ଅର୍ଜୁନ ରଥକୁ ବ୍ୟଗ୍ରତାର ସହିତ ଚଳାଉଥିଲେ। ହେ ଲୀଳାମୟ, ଆପଣଙ୍କ ସେ ଲୀଳାମୟ ମୂର୍ତ୍ତି ମୋର ମନ ମନ୍ଦିର ଚିରକାଳ ଲାଗି ଲାଖି ରହିଥାଉ। ହେ ଭକ୍ତବତ୍ସଳ, ଆପଣ ଯୁଦ୍ଧରେ ଅସ୍ତ୍ର ଧରିବେ ନାହିଁ ବୋଲି ପ୍ରତିଜ୍ଞା କରିଥିଲେ। ମୁଁ ଆପଣଙ୍କୁ ଅସ୍ତ୍ର ଧାରଣ କରାଇ ବୋଲି ପ୍ରତିଜ୍ଞା କରିଥିଲି। ଏହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସମସ୍ତେ ଭାବୁଥିଲେ, ଦେଖାଯାଉ କାହାର ପ୍ରତିଜ୍ଞା ରହିପାରୁଛି। ହେ ଭକ୍ତବତ୍ସଳ, ଆପଣ ସେତେବେଳେ ମୋ ପ୍ରତି କୃପା କରି ମୋର ପ୍ରତିଜ୍ଞା ରକ୍ଷା କରିଥିଲେ। ଆପଣ ମୋର ଶସ୍ତ୍ରାଘାତରୁ ଅର୍ଜୁନକୁ ରକ୍ଷା କରିବା ପାଇଁ ହାତରେ ଚକ୍ର ଧାରଣ କରି ଉନ୍ମତ୍ତ ସିଂହ ପରି ମୋ ଆଡ଼କୁ ଝପଟି ଆସିଥିଲେ। ସେତେବେଳେ ଆପଣଙ୍କର କୁଞ୍ଚିତ କୁଟିଳ କେଶ ରାଶି ସହିତ ହୃଦୟର ବନମାଳା ଦୋହଲି ଯାଇଥିଲା। ପୀତାମ୍ବର କଟିତଟରୁ ଖସିଯାଇ ଭୂମିରେ ଲୋଟି ଯାଉଥିଲା। ଅର୍ଜୁନ ରଥରୁ ଡେଇଁ ପଡ଼ି ଆପଣଙ୍କ କ୍ରୋଧ ଶାନ୍ତ କରିବା ଲାଗି ପଦ୍ମପାଦ ଧରି ପକାଇଲା। ଆପଣଙ୍କର ସେ ଭୀମକାନ୍ତ ମୂର୍ତ୍ତି ଦେଖି ମୁଁ ବିମୁଗ୍ଧ ହୋଇ ହାତ ଯୋଡ଼ି ଆପଣଙ୍କୁ ସମ୍ବର୍ଦ୍ଧନା ଜଣାଇଲି। ହେ ଦୀନବନ୍ଧୁ, ଆପଣଙ୍କର ରୋଷ କଷାୟିତ ସେଇ ଦୃଷ୍ଟି ମୋ ଉପରେ ସଦା ସର୍ବଦା ରହିଥାଉ। ଆପଣଙ୍କର ମୁଖମଣ୍ଡଳ ସେଇ ଛବିକୁ ମୁଁ ଚିରକାଳ ହୃଦୟରେ ଧାରଣ କରିଥାଏ। ହେ କୃପା ନିଧାନ, ଆପଣ ବର୍ତ୍ତମାନ ମୋ ସମ୍ମୁଖରେ ଅଛନ୍ତି। ମୁଁ ଆପଣଙ୍କ ଲୀଳାମୟ ମୂର୍ତ୍ତିକୁ ଆଖି ପୁରାଇ ଦେଖିପାରୁଛି। ରୁଦ୍ଧ କଣ୍ଠରେ ମଧ୍ୟ ଆପଣଙ୍କ ଗୁଣାବଳୀ କୀର୍ତ୍ତନ କରିପାରୁଛି। ମୁଁ ସବୁକିଛି ପାଇସାରିଛି। ମୁଁ କର୍ତ୍ତବ୍ୟ ପଥରେ ଅଗ୍ରସର ହୋଇ ମନୁଷ୍ୟ ଜୀବନକୁ ସଫଳ କରିସାରିଛି। ଆପଣଙ୍କ ଚରଣାରବିନ୍ଦରେ ମୋ ମନ ଚିରକାଳ ଭ୍ରମର ରୂପେ ରହିଥାଉ। ଭୀଷ୍ମ ପିତାମହ ଏହି ପ୍ରକାର ସ୍ତୁତି କରି ବାସୁଦେବ ଶ୍ରୀକୃଷ୍ଣଙ୍କ ଶ୍ରୀଚରଣରେ ଲୀନ ହୋଇଗଲେ। ପିତାମହଙ୍କ ପରିନିର୍ବାଣରେ ଚରାଚର ଜୀବ ନୀରବ ନିସ୍ପନ୍ଦ ହୋଇଗଲେ। ସେ ମହାବୀର ନିଜର ଯୋଗ ବଳରେ କାଳକୁ ଆପଣାର ଆୟତ୍ତ କରିପାରିଥିଲେ। ତାଙ୍କ ଇଚ୍ଛା ବ୍ୟତିରେକ ମୃତ୍ୟୁ ତାଙ୍କ ନିକଟକୁ ଆସିପାରୁନଥିଲା। ତାଙ୍କର ମୃତ୍ୟୁ ହୋଇଯାଆନ୍ତେ ପାଣ୍ଡବମାନଙ୍କ ସେବକମାନେ ଭେରୀ, ତୁରୀ, ଦୁନ୍ଦୁଭି ବଜାଇବାକୁ ଲାଗିଲେ। ଦେବଗଣ ଆକାଶ ପଥରୁ ନନ୍ଦନବନରୁ ପାରିଜାତ ଆଣି ତାଙ୍କ ମରଶରୀର ଉପରେ ବୃଷ୍ଟି କରିବାକୁ ଲାଗିଲେ। ଗନ୍ଧର୍ବମାନେ ନାନା ପ୍ରକାର ବାଦ୍ୟ ବଜାଇ ତାଙ୍କ ଗୁଣଗାନ କରିବାକୁ ଲାଗିଲେ। ଅପ୍ସରାମାନେ ନୃତ୍ୟ କରି ଗଗନମଣ୍ଡଳକୁ ମୁଖରିତ କରିଦେଲେ। ତାଙ୍କ ଦର୍ଶନ ଲାଗି ଆସିଥିବା ମୁନିମାନେ ସୁମଧୁର ସ୍ୱରରେ ବେଦଗାନ କରି ତାଙ୍କର ମହାଯାତ୍ରା ପଥକୁ ସରଳ ସହଜ କରିଦେଲେ। ଏହିପରି ଭାବରେ ଭୀଷ୍ମ ପିତାମହ ତାଙ୍କର ଇହଲୀଳା ସମ୍ପୂର୍ଣ୍ଣ କରିସାରିଥିଲେ। ପିତାମହଙ୍କ ନିର୍ଜୀବ ଶରୀର ସେଠାରେ ପଡ଼ି ରହିଥିଲେ ମଧ୍ୟ ତାହା ଆଦୌ ମୃତ୍ୟୁକାଳୀନ ଶବ ପରି କାନ୍ତିହୀନ ହେଲା ନାହିଁ। ହେ ଅନାଥ କେ ନାଥମ, ଜ୍ଞାନ ଗୀତା କେ ଦାତା, ହେ ଅର୍ଜୁନ କେ ସଖା, ସାରଥି ଦୁଃଖ କେ ତ୍ରାତା, ହରି हमें धारण करें करत विनय विह्वल भये, कृष्ण कृपाल कृपानिधि कहत भीष्म सुरपुर गए। ଜୟ ଜଗନ୍ନାଥ।